ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ସୁନୀଲ କହୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରାମରେ ଚାଲିଛି ପୂଜା ଅର୍ଚ୍ଚନା ଚାଲିଛି ଆମର ବୁଢ଼ାବୁଢ଼ୀ ଠାକୁରଙ୍କର। ଦୀପାବଳି ମାସିକ ପୂଜା ମା ବୁଢ଼ା ବୁଢ଼ୀଙ୍କର ପୂଜା। ଏ ପୂଜା ହେଉଛି ବର୍ଷକୁ ଥରେ ପଡ଼େ ଆମର। ଯେଉଁଦିନ ବଡ଼ ବଡ଼ିଆ ଟେକନ୍ତି, 2 ଦିନ 3 ଦିନ ପୂର୍ବ ଦିନ ଆରମ୍ଭ ହୁଏ ଯାତ୍ରା ମା ବୁଢ଼ା ବୁଢ଼ୀ। ଏ ବୁଢ଼ା ବୁଢ଼ୀ ହେଉଛି ଆମର ଅଢ଼େଇଗୁଣ୍ଡି ଗ୍ରାମର ତ୍ରୀଲଚନପୁର ଗାଁ ମୁଣ୍ଡରେ ଛୋଟ ପାହାଡ଼ଟି ଅଛି। ଛୋଟ ପାହାଡ଼ରେ ଏ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୁଏ। ଇଏ ହେଉଛି ଚମ୍ପେଶ୍ୱର ଆସିଲା ବେଳେ ଚମ୍ପେଶ୍ୱର ପଟେ ରାସ୍ତା ଅଛି, ଏପଟେ କର୍ଲା ପଟେ ବି ରାସ୍ତା ଅଛି। ଏପଟେ ଆମର ବକୁଡ଼ାଠୁ 300 ମିଟର ହେବ ଏ ବୁଢ଼ାବୁଢ଼ୀ ଗ୍ରାମ ଅଛନ୍ତି ପାହାଡ଼ ଉପରେ। ଏପଟେ ଅଢ଼େଇଗୁଣ୍ଡି ଗାଁ ଭିତରେ ଆସିଲେ ତ୍ରୀଲଚନପୁର ଗାଁ ମୁଣ୍ଡରେ ଜଷ୍ଟ ଟିକେ ପାହାଡ଼ ଉଠାଣି ଉଠିଲେ ବାମ ପଟେ, ବୁକୁଡ଼ା ଆଡ଼ୁ ଆଇଲେ ଡାହାଣ ପଟେ। ଆଗରୁ ରାସ୍ତା ଉପରେ ସବୁ ପଡ଼ନ୍ତି କଣ୍ଢେଇ ଖେଳନା ସବୁ ବଜାର ପଡ଼େ ସବୁ ଆମର ପ୍ରତ୍ୟେକ ଇଏ ରାସ୍ତା ଉପରେ କରନ୍ତି। ବର୍ତ୍ତମାନ ଉଠେଇ ଦେଇଛନ୍ତି ମାଆଙ୍କ ପାଖକୁ। କଣ୍ଢେଇ ଖେଳନା, ଚୁଡ଼ି ଇତ୍ୟାଦି, ଦହିବରା, ଗୁପଚୁପ, ଚାଟ, ଚାଉମିନ ସବୁ ପ୍ରକାର ସିଷ୍ଟମ୍ ଏଠି ଚାଲିଛି। ଇଏ ବର୍ତ୍ତମାନ ଖେଳନା କଣ୍ଢେଇ ଚାଲିଛି। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଷ୍ଟେସନାରୀ ଜିନିଷ, ଖେଳନା, ଛୁଆ ପିଲାଙ୍କର ବହି। ଜବର ଭିଡ଼ ହେଉଛି, ହଜାର ହଜାର ଲୋକ ବର୍ତ୍ତମାନ ଆସିଛନ୍ତି। ଏ ଦୀର୍ଘ 30-35 ବର୍ଷ ହେଲା ଏ ପୂଜା ଆରମ୍ଭ ହେଇ ଆସୁଛି। ଦେଖନ୍ତୁ, ଛୋଟ ପିଲାଙ୍କର ବହି, ବର୍ଣ୍ଣବୋଧ ବହି, ଇଂରାଜୀ ବହି, ଛବିଳ ବର୍ଣ୍ଣବୋଧ ବହି, ABCD ସବୁ ଶିଖିବା ବହି ସବୁ ଛୁଆଙ୍କର, ଖେଳନା, ଡଲ୍, ଏ ଚୁଡ଼ି ବାଲା ଏଠି ଚୁଡ଼ି, ହ୍ୟାଣ୍ଡ ବ୍ୟାଗ୍, ଏ ଚୁଡ଼ି ବାଲା ପରଶୁରାମ ତାଙ୍କ ନାଁ। ବର୍ତ୍ତମାନ ଦହିବରା, ଗୁପଚୁପ, ଇଏ ଜମ୍ପିଂ ଖେଳ ଛୁଆଙ୍କର, 10-12 ବର୍ଷଠୁ ଧରିକି 4 ବର୍ଷ 5 ବର୍ଷ ଯାଏଁ ପିଲା ଖେଳୁଛନ୍ତି। ସେପଟେ ଦେଖନ୍ତୁ ଗୁପଚୁପ, ପ୍ରକାଶ ଚନ୍ଦ୍ର ସାହୁ ଗୁପଚୁପ ବାହାଳିର। ଇଏ ଆଇସ୍କ୍ରିମ୍ ସାଗର। ଏ ଅଢ଼େଇ ଗୁଣ୍ଡରେ ସବୁ ଚାଟ୍, ଚାଉମିନ ସବୁ ବେପାର କରୁଛନ୍ତି। କି ଭିଡ଼ ବର୍ତ୍ତମାନ! ମାଆଙ୍କର ବର୍ଷକୁ ଏହି ନୀଳା ଲାଗିଥାଉ। ଏ ଶଙ୍କର୍ଷଣ ମହାନ୍ତି, ଇଏ ହେଉଛି ଏମିତି ଗାଁ ମାନଙ୍କରେ ପର୍ବପର୍ବାଣି ହେଲେ ଏମିତି ସବୁ ଦୃଶ୍ୟ ରୁହନ୍ତି। ହଉ। କୁନି କୁନି ଛୁଆମାନେ ବି ଆସିକି ଏଠି ସବୁ ଯାତ୍ରା ସବୁ ଉପଭୋଗ କରୁଛନ୍ତି। ବୟସ୍କ ଲୋକ ବି ଆସିଛନ୍ତି। ମାଆଙ୍କର ଏମିତି ଡୋରି ଲାଗୁଛି, ବୁଢ଼ା ବୁଢ଼ୀ ବି ଚାଲିକି ପଳେଇ ଆସୁଛନ୍ତି ପାହାଡ଼ ଉପରକୁ। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ ବର୍ଷର ଇତିହାସ ନାଁ ଲେଖିକି ରହିଯାଇଛି।
ହଜାର ହଜାର ଭକ୍ତ ଲୋକ ଯାଉଛନ୍ତି ମାଆଙ୍କ ପୀଠକୁ। ଦେଖ, ବୁଢ଼ୀ ମା ସେଠି ଚାଲିପାରୁନି, ତଥାପି ମାଆଙ୍କ ଡୋରରେ ସେ ଯାଇକି ଦର୍ଶନ କରିକି ଆସିଲେଣି। ଥକି ଯାଉଛନ୍ତି। ହେଲେ ଦର୍ଶନ କରିକି ଆସିଲେଣି, ଗୋଟେ ଦର୍ଶନ କରୁଛନ୍ତି। ଯିଏ ଉଷା କରୁଛନ୍ତି ସେମାନେ ବି। ଏଇଠି ପ୍ରଥମେ ମାଆଙ୍କୁ ଦେଖିବା କି ମା ଅଲେଖ ହେଇ ବସିଛନ୍ତି ତାଙ୍କ ଯୋଡ଼ିଟା। ଏ ଭଗବତ ଦେଖିବା ପାଇଁ କେତେ ହଜାର ହଜାର ଲୋକ ଦେଖୁଛନ୍ତି। ଘାଟ ଚାଲିଛି। ଆଗରୁ ପୂଜାରୀ ଥିଲେ ସୁର ନାୟକ, ବର୍ତ୍ତମାନ ତାଙ୍କ ପୁଅ ପୂଜା କରୁଛନ୍ତି। ତାଙ୍କ ପୁଅ ସୁରେଶ ଚନ୍ଦ୍ର ନାୟକ। ବର୍ତ୍ତମାନ ଏଇ ଯେଉଁ ଆମର ଗୋଟେ ପତ୍ରରେ ଗୋଟେ ଔଷଧ ତିଆରି ହୁଏ, ସେ କାନରେ ପକାଇବା ପାଇଁ ତାଙ୍କ ବାପା ତାଙ୍କୁ ବତେଇ ଦେଇକି ଯାଇଛନ୍ତି। ତାଙ୍କ ବାପା ଦୀର୍ଘ 3-4 ବର୍ଷ ହେଲା ମରିସାରିଲେଣି, ମୃତ୍ୟୁବରଣ କରିଛନ୍ତି। ତାଙ୍କ ପୁଅ ସେଇ ଔଷଧ ତାଙ୍କ ବାପା ଶିଖେଇ ଦେଇକି ଯାଇଛନ୍ତି, ତାଙ୍କ ପୁଅ ସେଇ ଔଷଧଟି ତିଆରି କରୁଛନ୍ତି। ଗୋଟେ ଗଛର ପତ୍ର କାନରେ ପକାଇବା ପାଇଁ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ ସବୁ ଲୋକ ହେଇ ଆସିଛନ୍ତି। ପୁଷ୍ପାଞ୍ଜଳି ଦେଲେ ମାଆଙ୍କର ପୂଜା ସରିବ। ଭକ୍ତମାନେ ବି ପାଦୁକ ଫାଦୁକ ପାଇକି ଯାଇ ଯାଇ କିଛି ଖା ପିଇ କରିପାରିବେ। ତଳେ ହରିଘାଟ ଚାଲିଛି, ସେଇଠି ଖାଇପାରିବେ। ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ ଅର୍ଚନା, ବରକୋଳି ପତ୍ର ସବୁ ଦିଆ ଚାଲିଛି ଭକ୍ତମାନଙ୍କୁ। ଦେଖନ୍ତୁ, ବୁଢ଼ା ବୁଢ଼ୀ ମାଆଙ୍କୁ ଭଲରେ କେମିତି ଦର୍ଶନ କରନ୍ତି। ତ ଏମିତି ଗାଁରେ ପର୍ବ ପର୍ବାଣୀ। ସମସ୍ତଙ୍କ ଗାଁରେ ବୁଢ଼ା ବୁଢ଼ୀ ଠାକୁର ଅଛନ୍ତି, କିନ୍ତୁ ବର୍ଷକୁ ଥରେ ପୂଜା ହୁଅନ୍ତି। କାହାର ଭାଦ୍ରବ, କାହାର ଆଶ୍ୱିନ, କାହାର କାର୍ତ୍ତିକ, କାହାର ମଗୁଶୁର, ଏମିତି ସବୁ ପୂଜା ଚାଲେ। କିନ୍ତୁ ଆଶ୍ୱିନ ମାସରେ ପୂଜା ଚାଲେ ବଡ଼ ବଢ଼ିଆ। ଦୀପାବଳି 2 ଦିନ, 2 ଦିନ ଏଠି ପୂଜା ହୁଏ।